ପିଣ୍ଟୁ ନନ୍ଦଙ୍କର ବହୁତ କମ୍ ବୟସରେ ଦେହାନ୍ତ ହେଇଛି। ସେଇଟା ତ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖର ଖବର, ଆଉ ମୋ ପାଇଁ ବିଶେଷ ଭାବରେ ଦୁଃଖର ଖବର ଏଇଥିପାଇଁ, 97-98 ମସିହାରେ ତାର କ୍ୟାରିୟର ପ୍ରଥମେ ଆରମ୍ଭ ହେଇଥିଲା, ଆଉ ସେଇଟା ମୋଠୁ ଆରମ୍ଭ ହେଇଥିଲା। ମୁଁ ସେତେବେଳେ ପ୍ରଡକ୍ସନ୍ କଣ୍ଟ୍ରୋଲର କାମ କରୁଥିଲି। ସେ ଆମେ ଗୋଟେ ସିରିଏଲ୍ କରୁଥିଲି ଡକ୍ଟର ଅଜୟ ସ୍ୱାଇଁଙ୍କର, ସେଇଥିରେ ସେ ପ୍ରଥମେ ଅଭିନୟ ଆରମ୍ଭ କଲା। କିନ୍ତୁ ଅଭିନୟର ପୂର୍ବଟା ହେଉଛି ପ୍ରଥମେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲା, ତାପରେ ଅଭିନୟ କଲା ତା ସହିତ। ତେଣୁ ଯେଉଁ କହନ୍ତିନି କି 27-28 ବର୍ଷର ସମ୍ପର୍କ, ସାନ ଭାଇର ସମ୍ପର୍କ ତା ସାଙ୍ଗେ ମୋର। ସେ ମୁଁ ତାକୁ ବହୁତ ଗେଲ ବସର ବି କରେ, କାରଣ ସେତେବେଳେ ସେ ସେମିତି ଥିଲା। ତାପରେ ମଝିରେ ମୋତେ ବୋଧେ 10-12 ବର୍ଷ ମୋର ଡାଇରେକ୍ଟ କଣ୍ଟାକ୍ଟ ହେଇପାରିନି, କିନ୍ତୁ ପରିବାର ସହିତ ତାର ଗୋଟେ ନିବିଡ଼ ସମ୍ପର୍କ ମୋର ଥିଲା ମୋ ପରିବାର ସହିତ, ଏବଂ ତା ସହିତ ତାଙ୍କ ଘରକୁ ଯିବା ଆସିବା ଥିଲା। ମୋ ଘରକୁ ସେ ଆଉଥିଲା, ଆସୁଥିଲା, ଖାଉଥିଲା, ପିଉଥିଲା। ଆଉ ତାର ବାହାଘରଟା ବି ଯେଉଁ କହନ୍ତି କି, ମୁଁ ଯେହେତୁ ପ୍ରଡକ୍ସନ୍ କାମ ସେବେ କରୁଥିଲି, ଅଭିନୟ କରୁଥିଲି, ତା ବାହାଘରର ପ୍ରଡକ୍ସନ୍ କାମ ବି ମୋତେ ସେ ଦେଇଥିଲା। ମାନେ କହିଲା, "ଋଷି ଭାଇ ମୋର ବାହାଘର ପ୍ରଡକ୍ସନ୍ କଣ୍ଟ୍ରୋଲର।" ତେଣୁ ଯେଉଁ କୁହନ୍ତିନି କି ଏତେ କମ୍ ବୟସରେ ଏମିତି ହଠାତ୍ ଚାଲିଯିବା ବହୁତ ଖରାପ ଲାଗିଲା। ଲାଷ୍ଟ ଅଭିନୟ ମୋର ଥିଲା ତା ସାଙ୍ଗେ ଶ୍ରୀମନ୍ଦିର, ଆଉ ଲାଷ୍ଟ ଦେଖା ହେଇଥିଲା ଫେବୃଆରୀ 6 ତାରିଖ ତ ଅଭିରାମ ଭାଇ ଘରେ ମୁଁ ଯାଇଥିଲି। ଅଭିରାମ ଭାଇଙ୍କ ସାଙ୍ଗେ କଥା ହେଲା, ତା ସାଙ୍ଗେ କଥା ହେଲା, ଶେଷ କଥା ଆଉ ଶେଷ ଚା ପିଆ ହେଇଥିଲା। ତା ପରଦିନ ସକାଳୁ ସେ ଦିଲ୍ଲୀ ଗଲା। କିନ୍ତୁ ସେ ବି ଚାହୁଁଥିଲା ସେଇ ଆମେ କଥାବାର୍ତ୍ତା ଭିତରେ ଯେ କିଛି ସାହାଯ୍ୟ ସହଯୋଗ ଆମେ ବି ଚେଷ୍ଟା କରୁଥିଲୁ, ମୁଁ ବି ଚେଷ୍ଟା କରିଛି ଯେ କ'ଣ ସାହାଯ୍ୟ ହେଇଛି, କ'ଣ ନ ହେଇଛି ସେଇଟା ଅଲଗା କଥା। କିନ୍ତୁ ଭଗବାନଙ୍କ ପାଖକୁ ପୁଣି ସେ ଫେରିଗଲା। ତା ପାଇଁ ଗୋଟେ ବାର୍ତ୍ତା ବି ନୁହଁ, ତାର ଆତ୍ମାର ସଦ୍ଗତି ହେଉ। ମୁଁ କିନ୍ତୁ କହିବି ଯେ ଆମେ ଯୁବ ସମାଜ ହେଉ କି ଯିଏ ହେଉ, ମଣିଷ ହେଉ, ଅଭିନେତା ଅଭିନେତ୍ରୀ ଯେଉଁ ବିଭାଗର ହୁଅନ୍ତୁ, ଏ ମଦ ଯୋଗୁଁ ଆମର ଗୋଟେ ଜୀବନଟା ବି ଏମିତି ପଳେଇ ଯାଉଛି। ମୁଁ ଯେହେତୁ ସମାଜ ସେବା କରେ ଆଉ ଇଏ କରେ, ମୁଁ ଚାହିଁବି ଏଥିରୁ ଆମେ ଟିକେ ନିବୃତ୍ତ ରହିବା, କାରଣ ଏଇଟା ହେଉଛି ସିରୋସିସ୍ ଅଫ୍ ଲିଭରର ମୁଖ୍ୟ କାରଣ। ଗୋଟେ ବହୁତ ଭଲ ଅଭିନୟ କରୁଥିଲା, କାରଣ ମୁଁ ଯେଉଁ କହିଲି ଆସିଷ୍ଟାଣ୍ଟ ଡାଇରେକ୍ଟରରୁ ତାର ଜୀବନ ଆରମ୍ଭ କଲା, ତାପରେ ସେ ଅଭିନୟ କଲା। କାରଣ ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟର ବେଳେ ଦେଖିଲୁ ତାର ଅଭିନୟ, ତାର ଅଭିନୟ ବି ଏତେ ଚମତ୍କାର, ମାନେ ଯଦି ବା କେଉଁଠି ସେ ଟ୍ରେନିଂ ନେଇନଥିଲା, କିନ୍ତୁ ତାର ଇନଭଲଭମେଣ୍ଟ ଭଲ ଥିଲା ଆଉ ବହୁତ ଭଲ ଅଭିନୟ କରୁଥିଲା। ଯୁବକମାନେ ଏମିତି ଚାଲିଗଲେ, ଯେଉଁ ବରିଷ୍ଠମାନେ ବି ତ ଚାଲି ଯାଉଛନ୍ତି, ପୁଣି ଯୁବକମାନେ ଚାଲିଯିବେ, ତାହେଲେ କ୍ଷତି ତ ଇଣ୍ଡଷ୍ଟ୍ରି ସହୁଛି, ଗୋଟେ ବହୁତ ବଡ଼ କ୍ଷତି ହେଲା। ସ୍ପେଶାଲ ମୁହୂର୍ତ୍ତ କହିଲି ଯେମିତି ମୋ ସହିତ ହେଉଛି ଯେ ତାର ଅଭିନୟର ଜୀବନ ମୋ ପାଖରେ ଆରମ୍ଭ। ମୁଁ ପୁରୁଣା ବସ୍ ଷ୍ଟାଣ୍ଡରେ ଆସିକି ସେ ଛିଡ଼ା ହେଉଥିଲେ, ଆମେ ସବୁ ଛିଡ଼ା ହେଉଥିଲୁ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୋବାଇଲ ଫୋନ୍ ବାହାରିଲା, ତାର ପ୍ରଥମ ମୋବାଇଲଟା ସେ କିଣିଥିଲା। ଆଉ ସେଇଟା ସିଏ, ମୁଁ କହୁଛି ମାନେ ଗୋଟେ ମନେ ପଡ଼ୁଛି ପୁରା ଆଜି ଭଳିଆ, ସେ ପ୍ରଥମ ମୋବାଇଲଟା ସେ ମୋତେ ବିକିଦେଲା। ବିକିଦେଲା ସେଇଟା, କହିଲା ଘରେ ବିଗୁଡ଼ୁଛନ୍ତି ଯେ କ'ଣ ମୋବାଇଲଟା ଧରିବ ଏତେ, କାରଣ ସେତେବେଳେ ରିସିଭ୍ କଲେ ବି 5 ଟଙ୍କା 40 ପଇସା ପଡ଼ୁଥିଲା। ଆଉ ସେ ମୋତେ ବିକୁଛନ୍ତି, ତୁ ଯେହେତୁ ଘର ସାଙ୍ଗେ ମୋର ସମ୍ପର୍କ ଥିଲା, ମଉସା ହେରିକାଙ୍କ ସାଙ୍ଗେ, ମୁଁ ତାକୁ ସେ ମୋବାଇଲଟା ତାର କିଣି ନେଇଥିଲି। ଆଉ ମୁଁ ଆଜି ଭାବୁଛି, ଆଜି ଯଦି ମୁଁ ମୋବାଇଲ ଧରୁଛି, ଧର ଭରନ୍ତୁ ତା ଯୋଗୁଁ, ଆଉ ସେ ଅଭିନୟ ଯଦି କରିଛି, ମୁଁ ତାକୁ ପ୍ରଥମ ସୁଯୋଗ ଦେଇଥିଲି, ସେଥିପାଇଁ ମୋତେ ବହୁତ କାନ୍ଦ ଲାଗେ। ମୁଁ ତା କଥା ବହୁତ ଘରେ କୁହେ, ମୋତେ କାନ୍ଦ ଲାଗେ। ତାର ଅଭିନୟ ବହୁତ ଆଗକୁ ସେ ଯାଇଛି, କାନ୍ଦ ଲାଗେ ଗୋଟେ ସାନ ଭାଇଟା ଏମିତି ପଳେଇବ। ଯେହେତୁ ସେ ସିରୋସିସ୍ ଅଫ୍ ଲିଭରର ପେସେଣ୍ଟମାନଙ୍କ ସାଙ୍ଗେ ମୋର 2-3 ଜଣଙ୍କ ସାଙ୍ଗେ ଭଲ ସମ୍ପର୍କ ଥିଲା, ଯେଉଁମାନଙ୍କର ଡେଥ୍ ହେଇଛି, ମୁଁ ତାଙ୍କୁ କହୁଥିଲି କ'ଣ କ'ଣ ପ୍ରିକସନ୍ ନେବା କଥା, ତୁ କେମିତି ଜାଣିପାରିଲୁନି ଜଣ୍ଡିସ୍ ଟାଇମ୍ରେ ମଦ ପିଇଲେ ପ୍ରାୟ ସିରୋସିସ୍ ଅଫ୍ ଲିଭର ହୁଏ ବୋଲି ମୋର ଯେମିତି କେତେ ଜ୍ଞାନ ଅଛି, ମୁଁ ସେ କଥା ବି କହିଲି। ଆଉ କ'ଣ କ'ଣ ସାହାଯ୍ୟ ହେଇପାରିବ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଅଭିନେତାମାନଙ୍କ ତରଫରୁ କି କାହା ତରଫରୁ, ସେଇଟା ବି ଆମେ ସେଠି ଡିସ୍କସନ୍ କଲୁ। ତାପରେ ସେ ଟିକେ ନାଲି ଚାହା ପିଇଲା, ମୁଁ ବି ଚାହା ପିଇଲି। କହିଲେ, ମୁଁ କହିଲି ଏତେ ଅସୁବିଧାରେ କ'ଣ ଚାହା ହବ? ନା, ଚା ଟିକେ ତୁ ଭାଇ ତୁ ପିଇ ଟିକେ, ବହୁତ ଦିନ ପରେ ଆସିଛୁ। ଏମିତି କରିକି ଆସିଲୁ। ତ ଏଇଟା ମୋ ଆଖି ଆଗରେ ପୁରା ଝଲକୁଛି ଚା ପିଇବାଟା। ତାର ଗୋଟେ ଭିଡ଼ିଓ ବି ଅପଲୋଡ଼ ମୁଁ କରିଛି ସୋସିଆଲ ମିଡ଼ିଆରେ। ଦୁଃଖ ମୋ ପରିବାରକୁ ବି ଦୁଃଖ ଲାଗେ, କାରଣ ସେ ମୋ ଘରେ ଆସିକି ରହିକି ଜଟଣୀ ଘରେ ପଖାଳ ଭାତ ଖାଇକି ବି ଯାଇଛି। ତ କଥା କହିଲେ, ସିଏ ଟିକେ ଓଡ଼ିଆ ଖାଦ୍ୟ ଉପରେ ବେଶୀ ରୁଚି ରଖେ। ଯେମିତି ମୋ ଘରେ ଯେତେବେଳେ ବୋଉ ହେଇକା ଆମେ ଦେଇଛୁ ତାକୁ ସରୁ ସରୁ ଆଳୁ ଭଜା, ପଖାଳ ଭାତ ଖାଇକି ସେ ଏଇ ଖିଆଲା ସେ ଆମେ ସୁଟିଂ ଟାଇମ୍ରେ ଦେଇଛୁ, ସେଇଟା ତାକୁ ଟିକେ ଭଲ ଲାଗେ। ଆଉ ଯେଉଁ କହନ୍ତିନି କି ଚାଖଣା ଟିକେ ବହୁତ ଭଲ ପାଏ ଖାଇବାକୁ।
ସେ ଦୁଃଖଟା ତ ରହିଲା ସବୁଦିନ ପାଇଁ।